Hello everyone, welcome to Utkal IQ. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ, ଯେଉଁଟା ଆମର ବୀଜଗଣିତ ବହି ଅଛି, ତାର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ ଯେଉଁ ରହିଛି, ଅନୁଶୀଳନୀ 1, ତାର 1, 2 ଓ 3 ନମ୍ବର କ୍ୱେଶ୍ଚନ୍। ସେଇଟା ଆମର ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ଅଦର ନମ୍ବର ଗୁଡ଼ିକ ପାର୍ଟ 2, ପାର୍ଟ 3, ପାର୍ଟ 4 ଭିଡ଼ିଓରେ ରହିବ। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ରେଗୁଲାରଲି ଆମର ଅଷ୍ଟମ ଶ୍ରେଣୀର ଭିଡ଼ିଓ ପ୍ରତିଦିନ 5 PM ଓ 7 PMରେ ଆସୁଛି। ତେଣୁ ଡେଲି ଭିଡ଼ିଓ ଦେଖ ଆଉ ନିହାତି ଭିଡ଼ିଓ ଗୁଡ଼ିକ ପୁରା ଦେଖି ସେଥିରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଅ, ସେଠାରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଲିଙ୍କ୍ ଦିଆଯାଇଛି, ସେଠାରେ ମଧ୍ୟ ଯାଇ ପଚାରିପାରିବ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 1କୁ। ଅନୁଶୀଳନୀ 1ର ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚନ୍କୁ କରିବା। 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି, ବର୍ତ୍ତମାନ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଦେଇଛି A set equal to ସେଟ୍ର ଏଲିମେଣ୍ଟ ଲେଖା ହେଇଛି ଗୋଟେ 1, 2, 3, 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ଲାଗି ଟି ଲେଖ, ଭୁଲ ଉକ୍ତି ଗୁଡ଼ିକ ଲାଗି ଏଫ୍ ଲେଖିବା। ଠିକ୍ ପାଇଁ ଆମେ ଟ୍ରୁ ଲେଖିବା, ଭୁଲ ପାଇଁ ଫଲ୍ସ ଲେଖିବା। ବର୍ତ୍ତମାନ ଯିବା I ବିଟ୍କୁ। I ବିଟ୍ରେ କ'ଣ କହିଛି? I equal ଦେଇଛି 3 ବିଲଙ୍ଗସ୍ ଟୁ ଏ। କ'ଣ ଦେଲା ଦେଖିବା। 3 ବିଲଙ୍ଗସ୍ ଟୁ ଏ, ଏଇଟା ଠିକ୍ ଅଛି ନା ଭୁଲ ଅଛି ଆମେ ଦେଖିବା। 3 କ'ଣ ଗୋଟେ ଏଲିମେଣ୍ଟ, ତାର ବନ୍ଧନୀ ଚିହ୍ନ ଅଛି କି ନା? ତେଣୁ ଏଟା ଗୋଟେ ଏଲିମେଣ୍ଟ ହେବ। ଏଲିମେଣ୍ଟଟା ଗୋଟେ ସେଟ୍ରେ ବିଲଙ୍ଗ ମାନେ ସେଟ୍ ଭିତରେ ଯାଉଛି କି? ଏ ସେଟ୍ ଭିତରେ 3 ଏଲିମେଣ୍ଟ ଅଛି କି? ହଁ ଅଛି। ତେଣୁ ଏଇଟା କ'ଣ ହେବ? ଟ୍ରୁ ହେବ। ସେହିପରି ସେକେଣ୍ଡ ବିଟ୍ ଯିବା। ସେକେଣ୍ଡ ବିଟ୍ କ'ଣ ଅଛି? 5 belongs to A. 5 belongs to A, 5 ଏଲିମେଣ୍ଟଟା A set ଭିତରେ ଅଛି କି? ଏ ସେଟ୍ ଭିତରେ 1 ଅଛି, 2 ଅଛି, 3 ଅଛି, 4 ଅଛି, କିନ୍ତୁ 5 ନାହିଁ। ତେଣୁ ଏଟା କ'ଣ ହେବ? 5 ବିଲଙ୍ଗସ୍ ଟୁ ଏ ହେଉଛି ଫଲ୍ସ। ୟାର କରେକ୍ଟ ଆନ୍ସର୍ଟି କ'ଣ ହେବ? ୟାର କରେକ୍ଟ ଆନ୍ସର୍ଟି ହେବ 5 not belongs to A, ମାନେ ଏ ସେଟ୍ ଭିତରେ ତାହା ଯାଉନାହିଁ। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? 4 not belongs to A. 4 ଏଲିମେଣ୍ଟଟି ମାନେ 4 ହେଉଛି ଗୋଟେ ଉପାଦାନ, ତାହା ଏ ସେଟ୍ ଭିତରେ ନାହିଁ, କିନ୍ତୁ ଏ ସେଟ୍ ଭିତରେ 1, 2, 3, 4 ଅଛି। ତେଣୁ 4 ନାହିଁ ମାନେ ଏଟା କ'ଣ ଅଛି? ଭୁଲ। ତେଣୁ 4 not belongs to A ହେଉଛି ଫଲ୍ସ। କେଉଁଗୁଡ଼ା ଫାଷ୍ଟ ଆଇଟା କ'ଣ ହେଇଛି? ଟି ହେଇଛି, ତାର ଆନ୍ସର୍ ଏଠି ବି ଲେଖିଦେଉଛି। ସେକେଣ୍ଡ ଆଇଟା କ'ଣ ହେଇଛି? ଆମର ଫଲ୍ସ ହେଇଛି। ଥାର୍ଡ଼ ଆଇଟାରେ ଆମେ କ'ଣ ପାଇଛୁ? ଫଲ୍ସ ପାଇଛୁ। ନେକ୍ସଟ ଯିବା ଆମେ ଆଇଭିକୁ। ଆଇଭି କ'ଣ ଅଛି? 7 not belongs to A, ମାନେ 7 ଏ ସେଟ୍ର ଉପାଦାନ ନୁହେଁ। ହଁ, 7 ଭିତରେ 7 କୌଣସି ଉପାଦାନ ଏ ସେଟ୍ରେ ନାହିଁ, ତେଣୁ ଆମେ କହିପାରିବା 7 not belongs to A। ଏଟା କ'ଣ ଅଛି? ଏଟା ଟ୍ରୁ, ତାକୁ ଆମେ ଟି ଲେଖିପାରିବା। ଏଠି ଆମେ ଟି ଲେଖିଦେବା। ନେକ୍ସଟ ଭି। ଭିରେ କ'ଣ ଅଛି? Set sorry 3 belongs to A. 3, ଏଇ ଯେ 3ଟା ଲେଖିଛୁ, ଏଇଟା କ'ଣ? ଏଇଟା ସେଟ୍ ଗୋଟେ, କାରଣ କୁଟିଳ ବନ୍ଧନୀ ଲାଗିବ ମାନେ ଏଇଟା ଗୋଟେ ସେଟ୍ ହେଇଯିବ। 3 set belongs to A, କେବେ ଏ ସେଟ୍ର ଉପାଦାନ ହେଉଛି 3, ତେଣୁ 3 ଗୋଟେ ସେଟ୍ ଭିତରେ ରହୁଛି ମାନେ ତାହା କୌଣସି ଉପାଦାନ ହେବନି, ତାହା ସବସେଟ୍ ହେବ। ଏଠି କେଉଁ ଚିହ୍ନ ବସିବା କଥା? ଏଠି ଆମର ବସିବା କଥା 3 ସବସେଟ୍ ଏ, କିନ୍ତୁ ଏଠି କ'ଣ ଅଛି? ବିଲଙ୍ଗସ୍ ଟୁ ଅଛି, ତେଣୁ ଏଟା କ'ଣ ହେବ? ଫଲ୍ସ ହେବ। ତେଣୁ ଏଠି ଲେଖିଦେବା ଫଲ୍ସ। ସେହିପରି ଭିଆଇକୁ ଯିବା। ଭିଆଇରେ କ'ଣ ଅଛି? 3 set subset of A set, ମାନେ ଏ ସେଟ୍ରେ 3 ସେଟ୍ର ଉପାଦାନ, ଏଇଟା ଗୋଟେ ସେଟ୍ ଯଦି ହେଲା, ଏ ସେଟ୍ର ଉପାଦାନ ଭିତରେ 3 ଅଛି କି? ହଁ ଅଛି। ତେଣୁ ଏଇଟା କ'ଣ ହେବ? ସବସେଟ୍ ହେବ। ତେଣୁ ଏଇଟା ଠିକ୍ ଅଛି। ତେଣୁ ଏଇଟା କ'ଣ ହେବ? ଟ୍ରୁ। ଆମେ ଲେଖିପାରିବା 3 ସବସେଟ୍ ଅଫ୍ ଏ ହେଉଛି ଟ୍ରୁ ହେଲା। ନେକ୍ସଟ ଯିବା V2I। V2I କ'ଣ ଅଛି? 3 ସବସେଟ୍ ଅଫ୍ ଏ। ଏଟା କ'ଣ ହେଉଛି? 3 ଖାଲି ରହିବ ମାନେ ସେଟା ଉପାଦାନ। ଏଠି ଗୋଟେ ଜିନିଷ ଏଇଟା କରିବା ପୂର୍ବରୁ ମୁଁ ଆଉଥରେ ଯିଏ ପିଲାମାନେ ବୁଝିନ ମୁଁ ତାଙ୍କୁ ବୁଝେଇ ଦେଉଛି। ଯେତେବେଳେ ବନ୍ଧନୀ ରହିବ, ବନ୍ଧନୀ ଭିତରେ କୌଣସି ଏଲିମେଣ୍ଟ ଲେଖାଯିବ, ସେଟା କ'ଣ ହେବ? ଏଇଟା ଗୋଟେ ସେଟ୍କୁ ବୁଝେଇବ। ଯଦି ଖାଲି ଲେଖୁଛେ, ସେଟା ଗୋଟେ ଉପାଦାନକୁ ବୁଝେଇବ। ଯଦି ଏ ସେଟ୍ ଭିତରେ ଉପାଦାନ ଥାଏ 1, 2, 3, ତାହେଲେ ଆମେ ଲେଖିପାରିବା 2 dash A, 2 dash A, 2 set ଦେଇକି ଲେଖିବା। ଯେତେବେଳେ ଖାଲି ଥିବ, ସେତେବେଳେ ଆମେ ବିଲଙ୍ଗସ୍ ଟୁ ଦେଇ ଲେଖିପାରିବା। ଯେତେବେଳେ ସେଟ୍ ଭିତରେ ଥିବ, ସେତେବେଳେ ସବସେଟ୍ ଦେଇ ଲେଖିବା। ତେଣୁ ଏଇଟା ମନେ କରି ମନେ ରଖ। ଏଇଟା ମନେ ରଖିଲେ ଏଭଳିଆ ଯାହା ବି କ୍ୱେଶ୍ଚନ୍ ଆସିବ, ତୁମେ ସେ ପରୀକ୍ଷାରେ କରିପାରିବ। ତେଣୁ V3 ଆଇରେ ସେ ଆମକୁ V2 ଆଇରେ କ'ଣ କହିଲା? 3 ସବସେଟ୍ ଅଫ୍ ଏ। ଏଇଟା କ'ଣ? ଏଇଟା 3ଟା କ'ଣ ଅଛି? ଉପାଦାନ ଅଛି। ତେଣୁ ଏଇଟା କ'ଣ ସବସେଟ୍ ହେବ କି? ନା, ହେବ ନାହିଁ। ସେଟ୍ 3 ଯଦି କୁଟିଳ ବନ୍ଧନୀ ଯଦି ଏମିତି ଥାନ୍ତା, ତାହେଲେ କହିପାରିଥାନ୍ତୁ, କିନ୍ତୁ କୁଟିଳ ବନ୍ଧନୀ ନାହିଁ, ତେଣୁ ଏଇଟା ହେବ ନାହିଁ। ତେଣୁ ଏଇଟା କ'ଣ ହେବ? ଫଲ୍ସ। ତେଣୁ ଆମେ ଲେଖିବା 3 ସବସେଟ୍ ଅଫ୍ ଏ ହେଉଛି ଫଲ୍ସ। ନେକ୍ସଟ ଯିବା V3I। V3I କ'ଣ ଅଛି? 3 4 belongs to A। 3 4 ହେଉଛି କ'ଣ? ଗୋଟେ ସେଟ୍ ଭିତରେ ଅଛି। ସେଟ୍ଟା ଆଉ ଗୋଟେ ସେଟ୍ର ଉପାଦାନ ବିଲଙ୍ଗସ୍ ଟୁ ହେବ କି? ନା, ଏଠି କ'ଣ ହେବ? ସବସେଟ୍ ହେବା କଥା। ତେଣୁ ଏଟା ବି ଫଲ୍ସ। ତେଣୁ ଆମେ ଲେଖିପାରିବା 3 4 belongs to A ହେଉଛି କ'ଣ? ଫଲ୍ସ। ଏଠି ଜଣଙ୍କ ମୁଣ୍ଡର କ୍ୱେଶ୍ଚନ୍ ଆସୁଥିବ, କାହା କେଉଁ ପିଲା ଭିତରେ ବି କ୍ୱେଶ୍ଚନ୍ ଆସୁଥିବ, ସାର୍ କାହିଁକି ଆମେ ଏଠି ବିଲଙ୍ଗସ୍ ଟୁ ଅଛି, ଏଇଠି ଯଦି ଆପଣ କହୁଛନ୍ତି ଭୁଲ, ତାହେଲେ ଏଇଟା କ'ଣ ଠିକ୍ ହେବ? ଠିକ୍ ଲେଖିତେ ହେଲେ ଆମେ କ'ଣ କରିବା? ବିଲଙ୍ଗସ୍ ଟୁ ହଟେଇ ଦେଇକି ଏଠି ଆମେ ସବସେଟ୍ ଚିହ୍ନ ଦେଇଦେବା। ବୁଝିପାରିଲ ନା ନାହିଁ? ତେଣୁ ଏଠି କ'ଣ ବିଲଙ୍ଗସ୍ ଟୁ ଥିଲା ବୋଲି ଫଲ୍ସ, ସବସେଟ୍ ହେଇଗଲେ ଏଇଟା ଟ୍ରୁ ହେଇଯିବ। ନେକ୍ସଟ ଯିବା IX। IX କ'ଣ ଅଛି? 3 4 ସେଟ୍ ଭିତରେ ଅଛି, ସବସେଟ୍ ଅଫ୍ ଏ। 3 4 ହେଉଛି କ'ଣ? ଗୋଟେ ସେଟ୍ ଭିତରେ ରହିଛି। ଏଇ ସେଟ୍ଟାର ସବସେଟ୍ ଅଫ୍ ଏ, ଏ ସେଟ୍ର ଉପାଦାନ ଭିତରେ 3 4 ସେଟ୍ ରହିଛି କି? ହଁ, ରହିଛି। ତେଣୁ ଏଇଟା କ'ଣ ହେଉଛି? ଏଇଟା ସବସେଟ୍। ତେଣୁ ଏଇଟା ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ଏଠି ଟ୍ରୁ। କ'ଣ ପାଇଁ? 3 4କୁ ନେଇକି ଗୋଟେ ସେଟ୍ ହେଇଛି, ସେଇ ସେଟ୍ର ଯେତିକି ଉପାଦାନ ଅଛି ତାହା ଏ ସେଟ୍ର ସମସ୍ତ ଉପାଦାନ ଭିତରେ ରହିଛି। ତେଣୁ ଏଇଟା ଏର ସବସେଟ୍କୁ କହିପାରିବା, ଏଇ ସେଟ୍ଟାକୁ ଏଇ ସେଟ୍ର ସବସେଟ୍ କହିପାରିବା। ତେଣୁ ଏଇଟା ସବସେଟ୍ ଚିହ୍ନ ଦିଆହେଇଛି, ତେଣୁ ଏଇଟା ଟ୍ରୁ ଅଛି। ନେକ୍ସଟ ଯିବା ଏକ୍ସକୁ। ଏକ୍ସ କ'ଣ କୁହାଯାଇଛି? 1 2 3 4 belongs to A। 1 2 3 4 ଏଇଟା କ'ଣ ଅଛି? ଗୋଟେ ସେଟ୍ ଅଛି। ତେଣୁ ଏଇଟା ବିଲଙ୍ଗସ୍ ଟୁ ହେବ କି? ନା, ହେବନି। ତେଣୁ ଏଇଟା ଫଲ୍ସ। ଏଇଟା କ'ଣ ହେବ? ଏଇଟା ଯଦି ଏଇଠି ଭୁଲ ହେଇକି ଏଇଟା ହେଇଥିନେ ହେଇଥାନ୍ତା, ସବସେଟ୍ ଚିହ୍ନ ବସିଥିଲେ ଠିକ୍ ଆନ୍ସର୍ଟି ହେଇଥାନ୍ତା। ତେଣୁ ଏଇଟା କ'ଣ ହେବ? ଫଲ୍ସ ଅଛି। ତେଣୁ କ'ଣ ହେବ answer? 1 2 3 4 belongs to A, ଏଟା ହେଉଛି କ'ଣ? ଫଲ୍ସ। ନେକ୍ସଟ ଲାଷ୍ଟକୁ ଯିବା XI। XI ଅଛି କ'ଣ? 1 2 3 4 ସେଟ୍। ଏ ସେଟ୍ର ସବସେଟ୍ ହେବ କି? ହଁ, ଏ ସେଟ୍ର ସବସେଟ୍ ହେଇପାରିବ। କାହିଁକି? ଏଠାରେ ସମସ୍ତ ଉପାଦାନ ଗୁଡ଼ିକ ଏ ସେଟ୍ର ମଧ୍ୟ ରହିଛି। ଏ ସେଟ୍ର ସମସ୍ତ ଉପାଦାନ 1 2 3 4 ବାଲାକୁ ନେଇ ଯଦି ଗୋଟେ ସେଟ୍ ହୁଏ, ଏ ଗୋଟେ ସେଟ୍ ହୁଏ, ତାର ଉପାଦାନ ୟା ଭିତରେ ଏ ରହିଛି। ତେଣୁ ଏଟାକୁ ଆମେ ସବସେଟ୍ ଲେଖିପାରିବା। ତେଣୁ ଏଟା କ'ଣ ହେବ? ଟ୍ରୁ। ତେଣୁ କ'ଣ ହେବ? 1 2 3 4 subset of A ହେଉଛି କ'ଣ ହେବ? ଟ୍ରୁ। ତାହେଲେ ୟାଙ୍କ ଭିତରୁ ଟ୍ରୁ କିଏ କିଏ ବାହାରିଲା, ସେଟାକୁ ଆମେ ଗୋଟେ ଅଲଗା ଚିହ୍ନ ଦ୍ୱାରା ମେନସନ୍ କରିବା। ଏଇଟା ହେଲା ଟ୍ରୁ, ଏଟା ହେଲା true, I true, IV true, VI true, IX true, XI true। ତେଣୁ ବର୍ତ୍ତମାନ ଆମର 1 ନମ୍ବରଟି ସରିଗଲା। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର ଅଛି କ୍ୱେଶ୍ଚନ, କେଉଁ କେଉଁ ଚିହ୍ନ ବସେଇବା। ଚିହ୍ନ ବସେଇବା ପୂର୍ବରୁ ଆମେ କିଛି ବେସିକ୍ ଫଣ୍ଡାମେଣ୍ଟାଲକୁ ଜାଣିବା। ବେସିକ୍ ଫଣ୍ଡାମେଣ୍ଟାଲ କ'ଣ? ଯଦି ଆମେ ଗୋଟେ ଏଇଟା ଏସ୍ ସେଟ୍ ନେଲୁ, ଏସ୍ ସେଟ୍ ଭିତରେ ଉପାଦାନ 1 2 3 4କୁ ନେଲୁ। ଯଦି ପରୀକ୍ଷାରେ ପଡ଼ିବ 1 belongs to S set, ଏଟା କ'ଣ ଅଛି? 1 ଅଛି। ଏଟା ଠିକ୍ ନା ନୁହେଁ ଆମେ ଦେଖିବା। କାହିଁକି? 1 ଏଠି କ'ଣ ଖାଲି ଅଛି, ତେଣୁ ଏଟା କ'ଣ ହେବ? ଗୋଟେ ଉପାଦାନ। ତେଣୁ 1 belongs to S set, S ସେଟ୍ର ଉପାଦାନ ଯେଠି ଥିବ ସେଠି ବିଲଙ୍ଗସ୍ ଟୁ ବସିବ।
ଯଦି ଏଠି 1 ଜାଗାରେ ଏଠି ଯଦି 5 ଦେଇଥାନ୍ତା, ଏଠି 5 ଅଛି କି? ଏଠି ଆମେ ବିଲଙ୍ଗସ୍ ଟୁ ଲେଖିପାରିବା କି ନା? କାରଣ 5ଟା ଏସ୍ ସେଟ୍ ଭିତରେ ନାହିଁ। ତେଣୁ 5 not belongs to S set ହେବ, ଯେହେତୁ 5ଟା ଏଇ ସେଟ୍ ଭିତରେ ନାହିଁ। ଯଦି ଏଇଠି ଆଉ ଗୋଟେ ଦେଇଥାନ୍ତା 1 ବିଲଙ୍ଗସ୍ ଟୁ ଏସ୍, ଏଟା ହେଇପାରିବ କି ନା? ଏଟା 1 କାହିଁକି ଗୋଟେ ସେଟ୍ ହେଇଗଲା। 1 ଯେତେବେଳେ କୁଟିଳ ବନ୍ଧନୀ ଲାଗିଗଲା, ସେଟା ଗୋଟେ ସେଟ୍ ଲାଗିଗଲା। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର କ'ଣ ହେଇପାରିବ? ଉପସେଟ୍ ବା ଅଧିସେଟ୍ ହେଇପାରିବ। ତେଣୁ ଏ ଜାଗାରେ କେଉଁ ଚିହ୍ନ ବସିବ? ସବସେଟ୍ ଚିହ୍ନ ବସିବ। ତେଣୁ ଏଇଗୁଡ଼ା ଯଦି ମନେ ରଖିବ, ନେକ୍ସଟ ଯାହା ବି ଦେଇଥିବ ତମେ କରିପାରିବ। ଯଦି ଗୋଟେ କହିଲା ଆମକୁ ଏଠି ଦେଲା 1 2 3 4 1 2, ଏଟା କ'ଣ ହେବ? ୟାଙ୍କ ଭିତରୁ ଦୁଇଟା ସେଟ୍କୁ ତୁଳନା କର। ଦୁଇଟାକ କ'ଣ ଅଛି? ସେଟ୍ ଅଛି ନା? ଠିକ୍। ଆଗେ ପ୍ରଥମେ ଦେଖିଲେ ଏଟା ସେଟ୍ ଅଛି। ସେଟ୍ କାହାର ଅଧିକ ଉପାଦାନ ଅଛି? ଏଇଟାର ଅଧିକ ଉପାଦାନ ଅଛି। ତେଣୁ ୟାର ଉପାଦାନ ଭିତରେ ଇଏ ସମସ୍ତ ଉପାଦାନ ଅଛି କି ଦେଖିବା। ଏଠି କ'ଣ ଅଛି? 1 2 ଅଛି। ସାନ କିଏ ଅଛି? ଇଏ 1 2 ଅଛି। ଏଠି 1 2 ଅଛି କି? ହଁ, ଅଛି। ତେଣୁ ଏଇଟା କ'ଣ ହେବ? ଯେଉଁ ଆଡ଼କୁ ବଡ଼ ଅଛି ସେ ଆଡ଼କୁ ମୁହଁ ବାଲା ଲେଖାଯିବ। ମାନେ ଏଇଟା 1 2 ହେଉଛି 1 2 3 4ର ସବସେଟ୍, ବା ଯାହାକୁ ଆମେ ଚିହ୍ନ ଏଠି ଲେଖିଦେଇପାରିବା ଅଧିସେଟ୍। ସବସେଟ୍, ଉପସେଟ୍ ଯେଟାକୁ ଆମେ ସବସେଟ୍ କହୁଛେ, ଅଧିସେଟ୍ର ଚିହ୍ନ ହେଉଛି ଏଇଟା, ସବସେଟ୍ର ଚିହ୍ନ ଏଇଟା। ସବସେଟ୍ର ଚିହ୍ନ କେଉଁଟା? ଏଇପଟକୁ ବସିବ। ଉପସେଟ୍ର ଚିହ୍ନ, ଯାହାକୁ ଆମେ ସବସେଟ୍କୁ ଉପସେଟ୍ କହୁଛୁ, ଏଇଟା ହେଉଛି ଅଧିସେଟ୍। ଏଇଟା ହେଉଛି ସବସେଟ୍, ଏଇ ଚିହ୍ନଟା ହେଉଛି ଉପସେଟ୍, ଏଟା ହେଉଛି ଅଧିସେଟ୍। ବୁଝିପାରିଲ ନା ନାହିଁ? ଯାହାର ବି ଯଦି କିଛି ଡାଉଟ୍ ହେଇଯାଉଛି, ମୋତେ କମେଣ୍ଟ କରି ପଚାର। ବର୍ତ୍ତମାନ ଆମେ ଯିବା 2 ନମ୍ବର ଆଇକୁ। 2 ନମ୍ବର ଆଇରେ କ'ଣ ହେଇଛି? ସିଏ ଆମକୁ ଦେଲା A A dash A B C। ଏଟା ହେଉଛି କ'ଣ? ଗୋଟେ ସେଟ୍। ଏ ହେଉଛି କ'ଣ? ଖାଲି ଅଛି। ତେଣୁ ଏଟା କ'ଣ ହେବ? ଉପାଦାନ। ଉପାଦାନ ଆଉ ଗୋଟେ ସେଟ୍ ଭିତରେ କ'ଣ ହେଇକି ଆସିବ? ଏଟା ଅଛି ନା ନାହିଁ? ଏ ସେଟ୍ ଭିତରେ ଅଛି। ତେଣୁ ଏଟା କ'ଣ ଆସିବ? ବିଲଙ୍ଗସ୍ ଟୁ। ଯଦି ନଥାନ୍ତା, ଏଠି not belongs to ହେଇଥାନ୍ତା। ତେଣୁ ଏଠି କେଉଁ ଚିହ୍ନ ବସିଲା? ଏଠି ବିଲଙ୍ଗସ୍ ଟୁ ଚିହ୍ନ ବସିଲା। ନେକ୍ସଟ ଯିବା 2 ଆଇକୁ। 2 I କ'ଣ ଅଛି? ଏ କାହା ଭିତରେ ଅଛି? ବନ୍ଧନୀ ଭିତରେ ଅଛି। ତେଣୁ ଏଟା ଗୋଟେ ସେଟ୍ ହେଇଗଲା। A dash A B C set, A set dash A B C set। ଏଇଟା ଦୁଇଟାକ କ'ଣ ହେଉଛି? ବୋଥ୍ ସେଟ୍ ଅଛି। ତେଣୁ ଦୁଇଟା ସେଟ୍ ଭିତରେ ଏ ସେଟ୍ ସାନ କିଏ? ଏଇ ସେଟ୍ଟା। ତେଣୁ ଏ ସେଟ୍ର ଉପାଦାନ ଏ ସେଟ୍ ଭିତରେ ଅଛି କି? ହଁ, ଅଛି। ତେଣୁ ଯେଉଁ ଆଡ଼େ ଅଧିକ ଅଛି ସେ ଆଡ଼କୁ ସେଇ ଚିହ୍ନ ବସିଲା, ମାନେ ଏଇଟା ଉପସେଟ୍ ଚିହ୍ନ ବସିଲା। ତେଣୁ ଏଠି ଉପସେଟ୍ ଚିହ୍ନ ବସେଇଦେବା। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? C A B set. C ଅଛି, ଏ ବି ଅଛି, ଏପଟେ ବି ସେଟ୍ ଅଛି, ଏପଟେ ବି ସେଟ୍ ଅଛି। ଦୁଇଟା ସେଟ୍ର ଉପାଦାନ ସମାନ ଅଛି କି ଦେଖିବା। ସି ଅଛି ଏପଟେ, ଏପଟେ ବି ସି ଅଛି, ଏପଟେ ଏ ଅଛି, ଏପଟେ ଏ ବି ଅଛି, ଏପଟେ ବି ଅଛି, ଏପଟେ ବି ଅଛି। ତେଣୁ ଦୁଇଟା ଯାକର ସେଟ୍ର ଉପାଦାନ ସମାନ ଅଛି। ତେଣୁ ଆମେ ଲେଖିପାରିବା C A B equal to A B C। ତେଣୁ ଏଇଠି ଆମେ ଚିହ୍ନ ଦେଇଦେବା ଇକ୍ୱାଲ୍ ଟୁ ଚିହ୍ନ। ସେହିପରି ଯିବା ଆଇଭି ବିଟ୍କୁ। ଆଇଭି ବିଟ୍ରେ କ'ଣ ଅଛି? ଡି। ଡି ହେଉଛି ଏଠି କ'ଣ? ଖାଲି ଅଛି। ତେଣୁ ଏଟା କ'ଣ ହେବ? ଗୋଟେ ଉପାଦାନ। ଏଟା ଏ ବି ସି କ'ଣ? ସେଟ୍ ଅଛି। ତେଣୁ ଡିଟା ହେଉଛି ଏ ବି ସି ସେଟ୍ର ଉପାଦାନ ହେଉଛି କି ନା? ତେଣୁ ଏଠି କ'ଣ ଚିହ୍ନ ବସିବ? Not belongs to, ଉପାଦାନ ନୁହେଁ। ତେଣୁ ଆମେ ଲେଖିପାରିବା D not belongs to A B C। ବୁଝିପାରିଲ ନା ନାହିଁ? ଯାହାର ଯଦି କିଛି ଡାଉଟ୍ ରହିଥିବ, ମୋତେ କମେଣ୍ଟ କରି ପଚାରିପାରିବ। ବର୍ତ୍ତମାନ ଯିବା ଭି। ଭିରେ କ'ଣ ଅଛି? ବି ସି ଗୋଟେ ସେଟ୍ ଅଛି, ଏପଟେ ଏ ସି ବି ସେଟ୍ ଅଛି। ଦୁଇଟା ସେଟ୍, ଦୁଇଟାକ ସେଟ୍ ଅଛି ନା ନାହିଁ ଦେଖ। ହଁ, ଦୁଇଟାକ ସେଟ୍ ଅଛି। ତେଣୁ ଏଠି belongs to, not belongs to ଚିହ୍ନ ବସିବ ନାହିଁ। ତାପରେ ଦୁଇଟା ସେଟ୍ ଭିତରେ ବଡ଼ କିଏ ଅଛି? ଏ ସି ବି, ମାନେ ଏଇ ସେଟ୍ଟା ବଡ଼ ଅଛି। ଏଇ ସେଟ୍ର ସାନ ସେଟ୍ କିଏ? ଇଏ। ସାନ ସେଟ୍ର ଉପାଦାନ ବଡ଼ ସେଟ୍ର ଅଛି କି? ହଁ, ବି ଅଛି, ଏଠି ବି ବି ଅଛି, ଏଠି ସି ଅଛି, ଏଠି ସି ଅଛି। ତେଣୁ କ'ଣ ହେବ? ଯେଉଁ ଆଡ଼କୁ ବଡ଼ ଅଛି ସେ ଆଡ଼କୁ ଗୋଟେ ବଡ଼ ମୁହଁ ବାଲା ରହିବ, ମାନେ ଉପସେଟ୍ ରହିବ, ମାନେ B C subset A C B subset ଚିହ୍ନ ଦେଇଦେବ। ତେଣୁ ଏଠି କ'ଣ ହେବ? B C subset A C B। Next ଯିବା ଭି I. V I କ'ଣ ଅଛି? A B C। A B C ହେଉଛି ଗୋଟେ ସେଟ୍, ଡ୍ୟାସ୍ ଏ ବି। ଦୁଇଟାକ ସେଟ୍ ଅଛି ନା? ହଁ, ଦୁଇଟାକ ସେଟ୍ ଅଛି। ବଡ଼ କିଏ?
ଏ ବି ସି। ସାନକୁ ତାହେଲେ ଦେଖିବା, ସାନର କିଏ ଅଛି? ଉପାଦାନ ଏ ବି ଅଛି। ବଡ଼ ସେଟ୍ ଭିତରେ ଅଛି କି? ହଁ, ଏ ବି ଅଛି, ବି ବି ଅଛି। ତେଣୁ ଏଠି ଏ ଅଛି, ଏଠି ବି ଅଛି। ତେଣୁ ବଡ଼ କିଏ? ଯେଉଁ ଆଡ଼କୁ ବଡ଼ ରହିବ ସେ ଆଡ଼କୁ ମୁହଁବାଲା ଚିହ୍ନ ରହିବ। ତେଣୁ ଏଠି ଚିହ୍ନଟା ଅଧିସେଟ୍ ଚିହ୍ନ ରହିବ। ତେଣୁ ଭି I ଅଧିସେଟ୍, ଏ ବି ସି ଅଧିସେଟ୍ ଏ ବି ସେଟ୍। ବୁଝିପାରିଲ ନା ନାହିଁ? ଯାହା ଯଦି କିଛି ବି ଡାଉଟ୍ ଯେତ ମୋତେ କମେଣ୍ଟ କରି ନିହାତି ପଚାର, ବୁଝିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ପୁରା ଦେଖିଲେ ପୁରା ଭଲସେ ବୁଝିପାରିବ। ନେକ୍ସଟ ଯିବା 3 ନମ୍ବର। ଆମେ ପ୍ରଥମେ 3 ନମ୍ବରକୁ ଦେଖିବା କ'ଣ ଅଛି। 3 ନମ୍ବର ଟିକେ ପରୀକ୍ଷାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରୁହେ। ଏଇଠୁ ବହୁତ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ସର୍ଟ କ୍ୱେଶ୍ଚନ୍ ପାଖରୁ ଲଙ୍ଗ କ୍ୱେଶ୍ଚନ୍ ନୁହେଁ, 2 ମାର୍କିଆ ଲେବୁଲ୍ର ପଡ଼େ। ତେଣୁ ଏଟାକୁ ବୁଝ କ'ଣ ଦିଆହେଇଛି। ମୁଁ ବିଷୟ ଯିଏ ନ ବୁଝିପାରିବ ପ୍ରଥମେ ଆମ ଭିଡ଼ିଓକୁ ଯାଉ, ସେଟା ମୁଁ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ବୁଝେଇଛି, ତେଣୁ ତାକୁ ବୁଝିପାରିବା, ବୁଝିକି ଲେଖିବା। ମୁଁ ଏଠି ବି କିଛି ବେସିକ୍ ବୁଝେଇ ଦେଉଛି, ତା ପୂର୍ବରୁ ଆଗେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ସିଏ ଆମକୁ କହିଛି ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତି, ସୂତ୍ର ପଦ୍ଧତିକୁ ଟିକେ ଆମେ ଜଷ୍ଟ ବେସିକ୍ ଏଠି ବୁଝି ନେବା। ତାଲିକା ପଦ୍ଧତି, ତାଲିକା ପଦ୍ଧତି ଏଟା ହେଉଛି ସୂତ୍ର ପଦ୍ଧତି। ତୁମକୁ କୁହାଯିବ 1 ଟୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ଲେଖିତେ। ତୁମେ ଏଠି ଲେଖିପାରିବ କି? ଜାଗା ହେବ କି ପରୀକ୍ଷାରେ? ହେବ ନାହିଁ। ତମେ ଲେଖିଥାନ୍ତ 1, 2, 3, 4, 5, 6 ଏରକମ କରି କରି 100 ଯାଏଁ ଲେଖନ୍ତ, ତେଣୁ ଜାଗା ହେବନି। ତେଣୁ ଏତେ ବଡ଼ ବଡ଼ ଯେତେବେଳେ ସଂଖ୍ୟା ଆସେ, ଛୋଟ ସଂଖ୍ୟା ଆମେ ତାଲିକା ପଦ୍ଧତିରେ ଲେଖିପାରୁ। ତେଣୁ ଯେତେବେଳେ ଛୋଟ ସଂଖ୍ୟାକୁ ଆମେ କ'ଣ କରିବା, ସେଇ ସମାନ କଥା ବୁଝାଉଥିବ, ତାକୁ ଆମେ ଲେଖିପାରିବା ପାଇଁ ସୂତ୍ର ପଦ୍ଧତି ବ୍ୟବହାର କରୁ। ଏଇ 100କୁ ଆମେ ଲେଖିପାରୁନୁ, କିନ୍ତୁ ଆମେ ସୂତ୍ର ପଦ୍ଧତି ବ୍ୟବହାର କଲେ ଆମେ ଏକାଥରେ ଗୋଟେ ଲାଇନ୍ରେ ଲେଖିପାରିବା। X such that x belongs to n, ମାନେ x such that x, x ଯେପରିକି x ମାନେ ତାହା belongs to n ମାନେ ଗଣନ ସଂଖ୍ୟା ମାନଙ୍କର ସେଟ୍। କୋଉଠୁ ଆରମ୍ଭ ହେଇଛି? 1 less than equal to x less than equal to 100, ମାନେ 1ରୁ ତାହା ଆରମ୍ଭ, xଟା 1ରୁ ଆରମ୍ଭ ହେବ, 100ରେ ଯାଇକି ସରିବ। ତେଣୁ 1 ଟୁ 100 କହିଲେ ଆମେ ବୁଝେଇ 1 ଟୁ 100 ଲେଖିବା ଯାହା, ଏମିତି ଲେଖିବା ସେୟା। ତେଣୁ ସୂତ୍ର ପଦ୍ଧତିରେ ଲେଖିଲେ ଆମେ ଅଳ୍ପରେ ଲେଖିପାରିବା, ତାଲିକା ପଦ୍ଧତିରେ ତାହାକୁ ପୁରା ଗୋଟେ ଗୋଟେ କରି ଲେଖିଲେ ବହୁତ ହେଇଯାଏ। ତେଣୁ ତାଲିକା ପଦ୍ଧତିକୁ ଆମେ କମ୍ ଆକାରରେ ବା ଚାଲାକି ପଦ୍ଧତିରେ ଲେଖିଲେ ସୂତ୍ର ପଦ୍ଧତିରେ ଆମେ ଲେଖିଥାଉ। ବର୍ତ୍ତମାନ ସିଏ ଆମକୁ କହିଛି ଏଇ ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। କ'ଣ ଲେଖିବା ଦେଖିବା। କ'ଣ ଲେଖିବା? ଆଇରେ କ'ଣ ଦେଇଛି? X x x such that x belongs to n O 1 less than x less than 10, ମାନେ x such that x ମାନେ x ଯେପରିକି ଉଭୟ ପଟରେ x ସମାନ ଅଛି, ମାନେ x ସାଧାରଣ ହେବ, ତା belongs to n। N ମାନେ କାହାର ସେଟ୍? ଗଣ ସଂଖ୍ୟା ମାନଙ୍କର ସେଟ୍। ଗଣ ସଂଖ୍ୟା ମାନଙ୍କର ସେଟ୍ ମାନେ 1ରୁ ଆରମ୍ଭ ହେବ। କେତେ ଦେଇଛି? 1 ଲେସ୍ ଦେନ୍ x, ମାନେ 1ଟା x ଠାରୁ ସାନ ହେବ, ଲେସ୍ ଦେନ୍ 10 ମାନେ 10 ଠାରୁ ସାନ, 1 ଠାରୁ ବଡ଼ ହେବ। ତେଣୁ କେଉଁ ସଂଖ୍ୟା ଆସିବ 10 ଠାରୁ ସାନ, 1 ଠାରୁ ବଡ଼? କେଉଁ କେଉଁ ସଂଖ୍ୟା ଆସିବ? 1 ଲେଖାଯିବନି, ମାନେ 2 ଆସିବ, ତାପରେ 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ, 10 ଆସିବନି। କ'ଣ ପାଇଁ? 10 ଠାରୁ ସିଏ ସାନ ହେବା ପାଇଁ କହିଛି। ତେଣୁ ଆନ୍ସର୍ ହେବ 2 3 4 5 6 7 8 9। ଏଟାକୁ ନିଜେ ବୁଝିବା ସହ ଖାତାରେ ଏବେ ଲେଖିନିଅ, ଆଉ ଯିଏ ନ ଲେଖିପାରୁଛ ଭିଡ଼ିଓକୁ ପଜ୍ କରି ମଧ୍ୟ ଲେଖିପାରିବ। ସେକେଣ୍ଡ ବିଟ୍ରେ ଦେଲା 2n such that n belongs to n O n less than equal to 4, ମାନେ ଏଇ n ରେ କ'ଣ କରାଯିବ? ମଲ୍ଟିପ୍ଲାଏ କରାଯିବ। କେତେ ମଲ୍ଟିପ୍ଲାଏ କରାଯିବ? ତାହା ସେଇ n ର ଯେଉଁ ମଲ୍ଟିପ୍ଲାଏ କରାଯିବ ତାହା ଗଣସଂଖ୍ୟା ଭିତରେ ରହିବ, ତାହା n less than equal to 4, ମାନେ 4କୁ ନିଆଯିବ, 4 ଠାରୁ ସାନ ହେଇଥିବ କିନ୍ତୁ ଗଣନା ସଂଖ୍ୟା ହେଇଥିବ, ମାନେ 2n ହେବ। ଏଇଟା n equal to କ'ଣ, ଯେଉଁଟା ଆମର n equal to 2n ହେବ। ଏନ୍ କେଉଁଠୁ ଆରମ୍ଭ ହେବ? ଏଇ ଏନ୍ଟା 2 ଇଣ୍ଟୁ ଏନ୍ଟା 4 ଠାରୁ ସାନ ହେବ 4କୁ ନେଇକି। ତେଣୁ କେଉଁଟା ଗଣ ସଂଖ୍ୟା ଆସିଲେ 2 ଇଣ୍ଟୁ 1 ସମାନ 2 ହେବ। ନେକ୍ସଟ 2 ଇଣ୍ଟୁ 2 ସମାନ 4 ହେବ, 2 ଇଣ୍ଟୁ 3 ସମାନ 6 ହେବ, 2 ଇଣ୍ଟୁ 4 ସମାନ 8 ହେବ। କିନ୍ତୁ 2 ଇଣ୍ଟୁ 5 ହେଇପାରିବନି। କାହିଁକି? ଏଠି n less than equal to 5 ଅଛି। ତେଣୁ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ? 2 ହେବ, 4 ହେବ, 6 ହେବ ଆଉ 8 ହେବ। ବୁଝିପାରିଲ ନା ନାହିଁ? ଯାହାର ଯଦି କିଛି ଡାଉଟ୍ ରହୁଥିବ, କମେଣ୍ଟ କରି ପଚାରିପାରିବ। ନେକ୍ସଟ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ କହିଲା ଦେଖିବା। ଥାର୍ଡ଼ ବିଟ୍ରେ କହିଲା n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। N such that n ଯୁଗ୍ମ ମୌଳିକ ସଂଖ୍ୟା। କୋଉଟା ଯୁଗ୍ମ ମୌଳିକ ସଂଖ୍ୟା? ମାତ୍ର ଗୋଟିଏ ଅଛି। କିଏ? 2। ତେଣୁ ମାତ୍ର ହେବ 2। ଆନ୍ସର ତାହେଲେ କିଏ? 2। ବନ୍ଧନୀ ଭିତରେ ଆମେ ତାକୁ ଲେଖିଦେବା। Next IV, x such that x ଏକ ଯୁଗ୍ମ ସଂଖ୍ୟା, x belongs to N, ମାନେ x ଗଣ ସଂଖ୍ୟା ମାନଙ୍କ ସେଟ୍ ହେବ। X 10 ଠାରୁ, x less than 10, ମାନେ x 10 ଠାରୁ ସାନ ହେବ। ଗଣ ସଂଖ୍ୟା କୋଉଠୁ ଆରମ୍ଭ ହେଉଛି? 1ରୁ ଆରମ୍ଭ ହେଉଛି। 10 ଠାରୁ ସାନ ହେବ, କେତେ ଯାଏଁ ଯିବ? ମାନେ 9 ଯାଏଁ ଯିବ। ତାହେଲେ ଆମେ ଲେଖିପାରିବା x such that x ଏକ ଯୁଗ୍ମ ସଂଖ୍ୟା, x belongs to N। ତାହେଲେ କ'ଣ? X belong ଗଣ ସଂଖ୍ୟା ଭିତରେ ଦେଇଛି, 10ରୁ ସାନ ଦେଇଛି, ମାନେ 1ରୁ 9 ଭିତରେ ରହିବ। 1ରୁ 9 ଭିତରେ ଯୁଗ୍ମ ସଂଖ୍ୟା କିଏ ଅଛି? 2 ଆସିବ, 4 ଆସିବ, 6 ଆସିବ, 8 ଆସିବ। କାହିଁକି ଆମେ 1ରୁ 9 ଲେଖିବା କଥା, କିନ୍ତୁ ଲେଖିପାରୁନା? କାହିଁକି? ଏଠି ଯୁଗ୍ମ ସଂଖ୍ୟା ଦେଇଛି। ଯୁଗ୍ମ ସଂଖ୍ୟା ଲେଖିତେ ହେଲେ କିଏ କିଏ ଯୁଗ୍ମ ସଂଖ୍ୟା 1ରୁ 9 ଭିତରେ ଆସିବ? 2 ଆସିବ, 4 ଆସିବ, 6 ଆସିବ, 8 ଆସିବ। ତେଣୁ ଆନ୍ସର ହେଉଛି 2, 4, 6, 8। ନେକ୍ସଟ ଯିବା ଭି ବିଟ୍। ଭି ବିଟ୍ କ'ଣ ଅଛି? X by x, x such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ତାହା ମାଇନସ୍ ଋଣାତ୍ମକ ବି ହେଇପାରିବ ବା ଯୋଗାତ୍ମକ ବି ହେଇପାରିବ। କେତେରୁ ଆରମ୍ଭ? -5ରୁ ଆରମ୍ଭ, less than equal to x, ମାନେ ଏକ୍ସଟା -5 ବି ହେବ, ଲେସ୍ ଦେନ୍ 4, ମାନେ 4ରୁ ତଳ ପର୍ଯ୍ୟନ୍ତ ଯିବ। କାରଣ ଏଠି ଇକ୍ୱାଲ୍ ଟୁ ଥିଲେ ଆମେ 4କୁ ବି ନେଇପାରିଥାନ୍ତୁ। ତେଣୁ କିଏ କିଏ ହେବ? -5ରୁ ଆରମ୍ଭ ହେବ, ତେଣୁ ବନ୍ଧନୀ ଦେଇଦେବା -5, ତାର ମାଇନସ୍ କିଏ ଆସିବ? 4 ଆସିବ, -3 ଆସିବ, -2 ଆସିବ, -1 ଆସିବ, 0 ଆସିବ, 1 ଆସିବ, 2 ଆସିବ, 3 ଆସିବ। 4 ଆସିବନି କାହିଁକି? ଏଠି ଇକ୍ୱାଲ୍ ଟୁ ଚିହ୍ନ ନାହିଁ। ଏଠି ଇକ୍ୱାଲ୍ ଟୁ ଅଛି ବୋଲି ଆମେ -5କୁ ଲେଖୁଛେ। ତେଣୁ ବନ୍ଧନୀ ଭିତରେ ଆମେ ଲେଖିବା ଆନ୍ସରରେ -5, -4, -3, -2, -1, 0, 1, 2, 3। ନେକ୍ସଟ ଆମେ ଯିବା VI bit. VI bit କ'ଣ ଅଛି? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ମାନେ ଏକ୍ସଟା ହେଉଛି ସପ୍ତାହର ଗୋଟେ ଦିନ। ତେଣୁ ଆମର ସପ୍ତାହର କେତେଟା ଦିନ ଅଛି? 7ଟା ଦିନ ଅଛି। ତେଣୁ 7ଟା ଭିତରୁ ଯେକୌଣସି ଗୋଟେ ଦିନ ହେଇପାରେ। ତେଣୁ କେଉଁ ଦିନ ହେଇପାରେ? ଆଇଦର ରବିବାର ବି ହେଇପାରେ। ଆମେ ଲେଖିପାରିବା ରବିବାର, ସୋମବାର, ସବୁ ହେଉଛି ସପ୍ତାହର ଗୋଟେ ଗୋଟେ ଦିନ। ରବିବାର ହେଉଛି ସପ୍ତାହ ଭିତରେ ଗୋଟେ ଦିନ, ସୋମବାର ଗୋଟେ ଦିନ, ମଙ୍ଗଳବାର, ବୁଧବାର, ଗୁରୁବାର, ଆଉ ଗୋଟେ ହେଉଛି ଶୁକ୍ରବାର। ତେଣୁ ଉତ୍ତରଟି ହେଉଛି ବନ୍ଧନୀ ଭିତରେ ଲେଖିବା ରବିବାର କମା ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର, ଆଉ ସରି ଆଉ ଗୋଟେ ରହିଗଲା କମା ଶନିବାର। ସପ୍ତାହର ଆମେ 7 ଦିନ ଲେଖିବାର ଅଛି। କିଏ କିଏ? ଆଉ ଗୋଟେ ଶନିବାର। ଯଦି ଏଇଭଳିଆ ପରୀକ୍ଷାରେ ଯଦି ପଡ଼ୁ ଏକ୍ସ ବାଇ ଏକ୍ସ ଏକ ସପ୍ତାହର ଗୋଟେ ଦିନ, ସେଠି ଆମେ ଲେଖିବା ସପ୍ତାହର 7 ଦିନକୁ ଲେଖିଦେବା। ତା ପ୍ରତି ବାର ହେଉଛି ସପ୍ତାହର ଗୋଟେ ଗୋଟେ ଦିନକୁ ବୁଝାଇବ। ନେକ୍ସଟ ଯିବା V2I ବିଟ୍କୁ। V2I bit କ'ଣ ଅଛି? ଏକ୍ସ ବାଇ ଏକ୍ସ ଏକ ଗଣ ସଂଖ୍ୟା, 2 less than x less than 3। ଗଣ ସଂଖ୍ୟା କିଏ? 1, 2, 3। 2 ଆଉ 3 ଯେଉଁ ଦେଇଛି ତା ମଧ୍ୟରେ କୌଣସି ଗଣ ସଂଖ୍ୟା ରହୁଛି କି ନା ରହୁନାହିଁ। ତେଣୁ ଆମେ ଲେଖିବା ଏକ୍ସ ସଚ୍ that X ଏକ, କ୍ୱେଶ୍ଚନଟାକୁ ଆଗେ ଲେଖିଦେବା, ଗଣନ ସଂଖ୍ୟା X 3। 2 ଆଉ 3 ଭିତରେ କୌଣସି ଗଣନ ସଂଖ୍ୟା ରହୁଛି କି ନା? ତେଣୁ ଏଇଟା କ'ଣ ହେବ? ଆନ୍ସରରେ ଆମେ ଲେଖିପାରିବା ଫାଇ। ଅଦରୱାଇଜ୍ ଲେଖିବା ଓର୍ରେ ଆମେ ଲେଖିପାରିବା ଦୁଇଟା ବନ୍ଧନୀ ଦେଇ ଫାଙ୍କା ଦେଇଦେବା, ଯାହା ବୁଝାଉଛି ଶୂନ୍ୟ ସେଟ୍। 2 ଆଉ 3 ଭିତରେ କୌଣସି ଗଣନ ସଂଖ୍ୟା ରହୁନାହିଁ ତାହା, ତେଣୁ ଏଇଟା ଗୋଟେ ଶୂନ୍ୟ ସେଟ୍କୁ ବୁଝାଉଛି। ତେଣୁ ଆମର V2I ସରିଗଲା। ନେକ୍ସଟ ଆମେ ଯିବା V3I କୁ। ସରି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ନେକ୍ସଟ ହଁ ଆମେ ଯିବା V3I କୁ। V3I କ'ଣ ଅଛି? X by x equal to to the power n, n belongs to capital N, ମାନେ ଗଣନ ସଂଖ୍ୟା ମାନଙ୍କର ସେଟ୍। କ'ଣ କିଏ କିଏ ହେବ? 5ରୁ 27 ଭିତରେ ରହିବ, ତା କ'ଣ 2 to the power n ର ଥିବ। ତେଣୁ କିଏ ହେବ? କ୍ୱେଶ୍ଚନଟା ପ୍ରଥମେ ଲେଖିଦେବା, x such that x equal to 2 to the power n। N କ'ଣ ହେଉଛି? ବିଲଙ୍ଗସ୍ ଟୁ ଏନ୍ ଏବଂ ସଂଖ୍ୟାଟା ଏକ୍ସ ମାନେ ଏନ୍, ଏଇଟା ସଂଖ୍ୟା ହେବ x equal to 2 to the power n। ତେଣୁ ସଂଖ୍ୟାଟା କେତେ ରହିବ? 5 less than equal to x less than equal to 27। ତେଣୁ ବର୍ତ୍ତମାନ ବୁଝିବା ଏକ୍ସଟା କ'ଣ ହେବ। ତାହେଲେ ଏକ୍ସଟା ଆମର 2n ହେବ। ଏନ୍ଟା କାହା ଭିତରେ ରହିବ? ଗଣନ ସଂଖ୍ୟା ମାନଙ୍କର ସେଟ୍ ଭିତରେ ରହିବ। ତେଣୁ 2 2n ହେଲେ ପ୍ରଥମେ 2ରେ 1 କଲେ କେତେ ଆସିବ? 2 ଆସିବ। 2ରେ 2 କଲେ କେତେ? 4 ଆସିବ। 2ରେ 3 କଲେ କେତେ ଆସିବ? 6 ଆସିବ। 2ରେ 4 କଲେ 8 ଆସିବ। 2ରେ 5 କଲେ, ସରି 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 ସରି, ଟିକେ ଏଠି ଭୁଲ ହେଇଯାଇଛି, ମୁଁ କରେକ୍ସନ୍ ଚାହିଁବି। ଏକ୍ସ କୁହାହେଇଛି କ'ଣ? ଏକ୍ସ ହେଉଛି 2 to the power n। ତେଣୁ 2 ଟୁ the power ଯେତେବେଳେ ଆମେ ଏକ୍ସକୁ ଲେଖିପାରିବା ନା 2 to the power n ବା 2 to the 1 ସମାନ 2। ଏକ୍ସକୁ ଲେଖିପାରିବା 2 ଟୁ the power 2 ସମାନ 4। ଏକ୍ସକୁ ଲେଖିପାରିବା ନା 2 ଟୁ the power 3 ସମାନ 8। ଏକ୍ସକୁ ଲେଖିପାରିବା ନା 2 ଟୁ the power 4 ସମାନ 16। ଏକ୍ସକୁ ଲେଖିପାରିବା ନା 2 ଟୁ the power 5 ସମାନ 32। ତେଣୁ ଏଇଟା ସବୁ 2 ଟୁ the power ଏନ୍ରେ ରହିବ। ତେଣୁ ଏକ୍ସଟା କେତେରୁ କେତେ ଭିତରେ? 5ରୁ 27 ଭିତରେ ରହିବ। 5ରୁ 27 ଭିତରେ କିଏ ରହୁଛି? 2 ତ ରହୁନାହିଁ, 4 ବି ରହୁନାହିଁ, କିଏ ରହୁଛି? 8 ରହୁଛି, 16 ରହୁଛି, 32 ରହୁଛି କି ନା? ତେଣୁ କିଏ କିଏ ରହିଲା? ଆନ୍ସର ଦେଇ ଲେଖିବା ଆମେ, ବନ୍ଧନୀ ଦେଇ ଦେଇ ଲେଖିଦେବା 8 ଆଉ 16। ଅତଏବ ଆନ୍ସର ହେଉଛି 8 ଆଉ 16। ଏଇଟା କ'ଣ ହେଲା ପ୍ରଥମେ ବୁଝିବା। ଏକ୍ସ ହେଉଛି କ'ଣ ହେବ? 2 to the power n ହେବ। ଯେଉଁ ଏନ୍ଟା ରହିଲା ସେଟା କାହା ଭିତରେ ରହିବ? ଏନ୍ ସେଟ୍ ମାନେ ଗଣନ ସଂଖ୍ୟା ମାନଙ୍କ ସେଟ୍ ଭିତରେ ରହିବ। ତା କେତେରୁ କେତେ ରହିବ? ଯେଉଁ ଏକ୍ସଟା ହେବ, ସଂଖ୍ୟାଟା ହେବ, ତା 5ରୁ ଆରମ୍ଭ ହେଇକି 27 ଭିତରେ ରହିବ। 2 ଟୁ the power ଏନ୍ର x equal to 2 to the power n। ତେଣୁ ଏକ୍ସଟା କାହା ଭିତରେ ରହିବ? 5ରୁ 27 ଭିତରେ। 2 ଟୁ the power n କିଏ 5ରୁ 27 ଭିତରେ ରହୁଛି? ଗୋଟେ 8 ଗୋଟେ, ମାନେ 2 ଟୁ the power 3 ସମାନ 8, 2 ଟୁ the power 4 ସମାନ 16, ସେଟା 5ରୁ 27 ଭିତରେ ରହୁଛି। ଅତଏବ ଆନ୍ସର ହେଉଛି 8 ଓ 16। ବର୍ତ୍ତମାନ ଆମେ ଏଇ ପାର୍ଟରେ 1, 2 ଆଉ 3 ନମ୍ବର ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ଯାହାର ଯଦି କିଛି ଏଇ ପାର୍ଟରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ କରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଟା ନିଜ ଡାଉଟ୍ ମଧ୍ୟ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଡେଲି ଚ୍ୟାନେଲରେ ଆମର ରେଗୁଲାର ସନ୍ଧ୍ୟା 5ଟା ଓ 7ଟାରେ ରେଗୁଲାର 8 କ୍ଲାସ୍ର ଭିଡ଼ିଓ ଆସୁଛି। ତେଣୁ ଚ୍ୟାନେଲଟିକୁ ନିଜେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ତାଙ୍କୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା ପାଇଁ ମଧ୍ୟ କହିପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।